କହ ହାରାମଜାଦା, ସେ ଟଙ୍କା ଆଡ୍ରେସଟା କାହାକୁ ଦେଇକି ଆସିଲୁ?
ମତେ ବିଶ୍ୱାସ କରନ୍ତୁ ସାର୍, ସେ ଶଳା ଇନ୍ସପେକ୍ଟରଟା ଠିକ୍ ଟାଇମରେ ଆସି ମତେ ଏନକାଉଣ୍ଟର କରି ଆଡ୍ରେସଟା ନେଇଗଲା।
ହଁ ପରା ହାରାମଜାଦା, ଶଳା ସେ ଇନ୍ସପେକ୍ଟରଟା ଇନକ୍ୱାରି କରି ଟଙ୍କା ଆଡ୍ରେସଟା ନେଇଗଲା, ଆଉ ତୁ ତାର କିଛି କରିପାରିଲୁନି। ମୁଁ ଭାବୁଛି ସେ ପୋଲିସ ସାଙ୍ଗରେ ତୁ ହାତ ମିଳେଇଛୁ।
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଆପଣଙ୍କ ଲୁଣ ଖାଇଛି, ମୁଁ କେବେ ବି ଆପଣଙ୍କ ନାମକୁ ହାରାମ କରିପାରିବିନି। ମୁଁ ସତ କହୁଛି ସାର୍, ଠିକ୍ ଟାଇମରେ ସେ ଶଳା ଇନ୍ସପେକ୍ଟରଟା ମତେ ଏନକାଉଣ୍ଟର କଲା।
ଭାଇ ଇନ୍ସପେକ୍ଟର, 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 ସେ ଶଳା ଇନ୍ସପେକ୍ଟର କରି ଟଙ୍କା ଆଡ୍ରେସ ଛାଡ଼ି ଦେଇ ଚାଲି ଆସିଲୁ।
ଦେଖନ୍ତୁ ସାର୍, ମୋର ଏଥିରେ କିଛି ବି ଦୋଷ ନାହିଁ।
ଆରେ ବାବା ନାୟକ ଅତି ସହଜରେ କାହାକୁ ବିଶ୍ୱାସ କରେ ନା। ତା ସହିତ ଯେ ବେଇମାନ କରେ ସେ ତା ଉପରକୁ ପଠେଇଦିଏ।
ଦେଖନ୍ତୁ ସାର୍, ମୁଁ ଗରିବ ହେଇପାରେ ସତ, ହେଲେ ବେଇମାନ ନୁହଁ। ମୁଁ ମାନୁଛି ସାର୍, ପେଟ ପାଟଣା ପାଇଁ ଆଉ ଘରେ ବୁଢ଼ା ବାପା ଆଉ ବିବାହ ଯୋଗ୍ୟ ଭଉଣୀଟା ପାଇଁ ମୁଁ ବାଧ୍ୟ ହେଇ ସ୍ମଗଲିଂ ଲାଇନରେ ପାଦ ଦେଇଛି। ମୁଁ ସତ କହୁଛି ସାର୍, ମୋ ଜୀବନକୁ ବାଜି ଲଗେଇ ମାଲ ନେଇ ଖସିବାକୁ ବହୁତ ଚେଷ୍ଟା କଲି।
ଆଚ୍ଛା ଶଳା ଫେରି ବଡ଼ ବଡ଼ ଭାଷଣ ଦଉଛୁ। ତୁ ଶଳା ହଉଛୁ ମୋ ଗ୍ୟାଙ୍ଗର ଗୋଟେ କଳଙ୍କ। ଆଜି ପର୍ଯ୍ୟନ୍ତ ମୋ ବେପାର ଭିତରେ କୌଣସି ଗୋଟେ ଲୋକ ଧରା ପଡ଼ିନଥିଲା। ତୁ ସେ ମୋର ପ୍ରଥମ ବ୍ୟକ୍ତି ପୋଲିସ ହାତରେ ଧରା ପଡ଼ି ଲକ୍ଷ ଲକ୍ଷ ଟଙ୍କା ଚାଲି ଦେଇକି ତୋତେ ପନିଶମେଣ୍ଟ ଦରକାର, ପନିଶମେଣ୍ଟ।
ଦେଖନ୍ତୁ ସାର୍, ମୋତେ ଯାହା ପନିଶମେଣ୍ଟ ଦେବେ ମୋର ଦୁଃଖ ନାହିଁ ସାର୍। ଦୁଃଖ ମୋର ଏତିକି, ଘରେ ଥିବା ବୁଢ଼ା ବାପା ଆଉ ବିବାହଯୋଗ୍ୟ ଭଉଣୀଟା ପାଇଁ।
ଆରେ ତୋ ଭଉଣୀଟାକୁ ଏ କୋଠରୀ ଭିତରେ ଛାଡ଼ି ଦଉନୁ, ଟଙ୍କାଟା ଆପେ ଆପେ ଶୋଧିଯିବ। ବାବା ବାବା ନାୟକ, ଏ ବାବା ନାୟକ ହଉଛି ଜଣେ କ୍ୟୁରିୟସ୍ ମଣିଷ। ତା ପାଖରେ ଦୟା ମାୟା କ୍ଷମାର ପ୍ରଶ୍ନ ଉଠୁନି। ତାର କେବଳ ଦରକାର ଟଙ୍କା, ଟଙ୍କା, ଟଙ୍କା।
ମୁଁ ଆପଣଙ୍କୁ ଅନୁତାପ କରୁଛି, ଆପଣଙ୍କ ଭଳି ଗୋଟେ ନେଶାଚୋର ସହିତ ହାତ ମିଳେଇ ମୁଁ ମୋ ଫ୍ୟୁଚରଟାକୁ ନଷ୍ଟ କରିଦେଇଛି।
ଆଉ ତୋ ମନରେ ପାୱାର ମୋ ଗ୍ୟାଙ୍ଗରେ ରହିବା ଚା ପସନ୍ଦ ମୁଁ ସିଧା ତତେ ଏଠି।
ନାଇଁ ସାର୍, ନାଇଁ। ନାଇଁ ସାର୍।
ହେ ଈଶ୍ୱର, ମତେ ମଣିଷ ଜନ୍ମରୁ ପାରି କର। ଆଉ ପାରିବୁନି, ପାରିବୁନି ଆଜ୍ଞା, ତୁ ଜମା ପାରିବୁନି। ଏମିତି ଦିନ ହାରି ଯାଇଥିଲେ ମହାଭାରତର ରାଜା ଧୃତରାଷ୍ଟ୍ର, ଲଙ୍କାର ରାଜା ଦଶାନନ।
କେବେଠୁ
ହେଲା ସମୟ। ମହାଭାରତ ଯୁଦ୍ଧ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତଦାରଖ କରିବା ମୋ କାମ। ଏଇ ତ ଆରମ୍ଭ ମାତ୍ର, ଶେଷ ପରିଣତିଟା ଭାରି ଭୟଙ୍କର ହବ।
ତୁ ତାହେଲେ ମୋ ଚରିତ୍ର ଉପରେ ଆକ୍ଷେପ କରୁଛୁ?
ନାରସିକା ସୁତାରକୁ ହତ୍ୟା କଲା ପରେ ଔରଙ୍ଗଜେବଙ୍କ ଅବସ୍ଥାଟା କଣ ହେଇଥିଲା? ସେ କଣ ଏତେ ବଡ଼ ରାଜ୍ୟର ପତନ ପାଇଁ ଦାୟୀ ନୁହେଁ କି?
ମାନେ?
ହିରୋସୀମା ନାଗାସାକିର ଭୟ ବିହତା ଦିନେ ହିଟଲରଙ୍କ ଛାତିରେ ସ୍ପନ୍ଦନଟାକୁ ବଢେଇ ଦେଇଥିଲା। ଆଉ କେଇ ଖଣ୍ଡ କଳା ପାଇଁ ମାଇଁ ଦୁର୍ଯ୍ୟୋଧନ ତାଙ୍କ 99 ଭାଇଙ୍କୁ ହରାଇ ବସିଥିଲେ। ଶେଷରେ ତାଙ୍କୁ କଣ ହେବାକୁ ପଡିଥିଲା? ମଶାଣି ଜଗୁଆ ହେବାକୁ ପଡିଥିଲା। ତୁ ବି ସେମିତି ହାରିଯିବୁ।
ଅବେ ପାଗଳ, କାହା ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ?
ଜାଣେ, ସମ୍ରାଟ କଂସ ରାଜାଙ୍କ ସାମ୍ନାରେ ଏବେ ଶ୍ରୀକୃଷ୍ଣ ଆସୁଛନ୍ତି, ଆସୁଛନ୍ତି ଶ୍ରୀକୃଷ୍ଣ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଆସୁଛନ୍ତି ଶ୍ରୀକୃଷ୍ଣ, ଆସୁଛନ୍ତି। ହେ ଈଶ୍ୱର, ମତେ ମଣିଷ ଜନ୍ମରୁ ପାରି କର। ଆଉ
ସିଏ ତ ଚାଲିଗଲା, ଏଥର ତୋ ପାଳି।
ନାଇଁ ସାର୍, କ୍ଷମା କରନ୍ତୁ ସାର୍, ଆପଣ ମୋତେ ମାରନ୍ତୁ। ଆପଣ ମୋତେ ମାରିଦେଲେ ମୋ ବାପା ଆଉ ଭଉଣୀ ବେସାହାରା ହେଇଯିବେ। ମୋ ଛଡ଼ା ତାଙ୍କର ଆଉ କେହି ବି ସାହାରା ନାହାନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରୁଛି ସାର୍, ମୋତେ ଏଇ ଥରଟା ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଠିକ ଅଛି, ଏଇ ଶେଷ ଥର ପାଇଁ ମୁଁ ତୋତେ ଛାଡ଼ି ଦଉଛି। ଆଉ ଯଦି କେବେ ଜୀବନରେ ଭୁଲ କରୁ, ତୋ ପରିବାରଟାକୁ ପୁରା ସ୍ମାଶ କରିଦେବି। କାହିଁକି ନା ମୁଁ ବାବା। कौन है? मेरे मन को पाया, मैं कुत्ता काट के खाया।
ବାପା, ଦେଖ ବାପା, ଦେଖ, ତମ ଅବାଧ୍ୟ ପୁଅର କି ଅବସ୍ଥା। ମୁଁ ଟିକେ ସୁଖ ଖୋଜିବାକୁ ଯାଇ ଦୁଃଖର ଗଠିଲିକେ ମୁଣ୍ଡରେ ବୋହି ବୋହି ମୁଁ ଗୁମୁରି ଗୁମୁରି କାନ୍ଦୁଛି। କାହାକୁ କହିବି ବାପା, କାହାକୁ କହିବି ମୋ ଦୁଃଖ କାହାଣୀ?
ଆବେ, ତୁମର ଏତେ ସାହସ, ବିଚ ରାସ୍ତାରେ ଗୁଣ୍ଡାଗିରି କରିବ? ଆବେ, ବ୍ରାଉନ ସୁଗାର କାରବାର କରିବ? ଆବେ, ଜାଲ ନୋଟ ବେପାର କରିବ? ଆବେ, ସେତିକି ମନ ବୁଝିଲାନି, ଝିଅମାନଙ୍କୁ ନେଇ ଫରେନ୍ ସପ୍ଲାଇ କରିବ? ଭାଇ, ଆଇନ କାନୁନ ଅଦାଲତ କଣ ସବୁ ଉଠିଗଲାଣି?
ଇନ୍ସପେକ୍ଟର, ଆଇନ କାନୁନ ଅଦାଲତ, ଆମେ ତ ସେ ଆଇନ କାନୁନ ଅଦାଲତ ସବୁ ଶୋଇ ପଡ଼ିଛି। ଆଇନ ବାଟରେ, ଆମେ ଆମ ବାଟରେ।
ହଁ, ଶୁଣ, ତମର ସେ ବାଟକୁ ମୁଁ ସବୁଦିନ ପାଇଁ ବନ୍ଦ କରିଦେବି ଆଉ ହାଜତରେ ପୁରେଇ ଏମିତି ଶିକ୍ଷା ଦେବି, ଆଉ ଜୀବନରେ କେବେ ଭୁଲ କରିବା ଚେଷ୍ଟା କରିବନି। ତୋତେ ଆଜି ମୁଁ
ଆଇନ ଇନ୍ସପେକ୍ଟର, ତୁ ମୋ ଦେହରେ ହାତ ମାରିଦେଲୁ ଯେ ଶୋଇଥିବା ସାପ ଲାଙ୍ଗୁଡ଼ରେ ହାତ ମାରି ତାକୁ ଉଠେଇ ଦେଲୁ। ମୋ କୋବ୍ରା, ମୋ ଦଂଶନର ବିଷ ଜଳରେ ତୋ ଦେହ ସାରା ପୁରା ବିଷାକ୍ତ ହେଇଯିବ ଆଉ ତୁ ଅକାଳରେ ମରିଯିବ।
ହଁ, ଶୁଣ, ଏଇ, ତୁ ମତେ ସାପ ନେଉଳର ଖେଳ ଶିଖାଉଛୁ? ଶୁଣ କୋବ୍ରା, ଜୀବନରେ ତୁ ଅନେକ ଖେଳ ଖେଳିଛୁ, ହେଲେ ଗୋଟେ ଦକ୍ଷ ଖେଳୁଆର ହାମରେ କେବେ ପଡ଼ିନୁ। ତୋତେ ପିଟି ପିଟି ତୋ ଦେହରୁ ଆଜି ମୁଁ ରକ୍ତ ମାଂସ ବାହାର କରିଦେବି।
ଇନ୍ସପେକ୍ଟର, ଥାନାରୁ ଗଲା ପରେ ତୋ ଅବସ୍ଥାଟା କଣ ହବ ଜାଣିପାରୁଛୁ ତ?
ଆବେ, କଣ କରିବୁ? ଆବେ, କଣ କରିବୁ ତୁ?
ଆବେ, ତତେ ହାଣିକି ତୋ ମାଉଁସକୁ ପିସ୍ ପିସ୍ କରି କାଉ କୁକୁରଙ୍କୁ ଖୁଆଇବାକୁ ଦେଇଦେବେ।
You bloody! ଆବେ, ଥାନା ଭିତରେ ତୁ ମତେ ଧମକ ଦଉଛୁ? ଧମକ ଦଉଛୁ ତୁ ମତେ?
ବାବା, ବାବା नहीं, मेरे मन को पाया, मैं कुत्ता काट के खाया।
କେମିତି ଅଛ ଇନ୍ସପେକ୍ଟର? ବାବା ନାୟକ, ତୁ ପୁଣି ଥାନା ଭିତରେ କଣ ହେଇଛି? ମହାନ୍ତି।
ଆଜ୍ଞା।
ଆଜ୍ଞା। ହରିଓମ ଶରଣ।
ନିଅନ୍ତୁ ଆଜ୍ଞା।
ଓ, ତୁ ତାହେଲେ ହାରାମଜାଦାର ବସ୍।
ଜାଣି
ମନେ ରଖ ବାବା ନାୟକ, ଗୋଟେ ମା ଘରେ କେବେ ଶୀତ ଯାଏନି। ସମୟ ଆସିବ, ଏଇ ଜେଲ ଅନ୍ଧାରୀ କୋଠରୀ ଭିତରେ ତମ ଦି ଜଣଙ୍କର ଅଣା ନିଶ୍ୱାସର ଚିତ୍କାର ଶୁଭିବ।
ବାବା, ହଁ, ଶୁଣ ବାବା, ମୁଁ ବାହାର ପାଇଁ ଅଛି, ତୁ ଶୀଘ୍ର ଆସ।
ମହାନ୍ତି, ଆସ।
ହରିଓମ ଶରଣ। ଆସୁଛି ଆଜ୍ଞା।
ଇନ୍ସପେକ୍ଟର, ଥାନା ଭିତରେ ଆଣି ତୁ ଯେତିକି ମାଡ଼ ମାରିଛୁ, ତାର କଡ଼ା ଗଣ୍ଡା କରିକି ହିସାବ ମୁଁ ଅତି ଶୀଘ୍ର ନେବି।
ହଁ, ଶୁଣ, ସେ ସୁଯୋଗ ପାଇବୁନି କୋବ୍ରା। ଇନ୍ସପେକ୍ଟର ସାଇ ସିଦ୍ଧାନ୍ତ ମହାପାତ୍ର ଯେତିକି କୁଲ ସେତିକି ହିଟ୍। ଆଉ ସେ ସୁଯୋଗ ଦେବୁ ତତେ ଆଉ ତୋ ବସକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ଠିକ ଅଛି, ଆସୁଛି। ମନେ ରଖ ଇନ୍ସପେକ୍ଟର, ମୋ କୋବ୍ରା ତାର ଏକମାତ୍ର ଚୋଟରେ ସମସ୍ତେ ଛଟପଟରେ ମରିଯାଆନ୍ତି। ତୁ ବି ମରିବୁ।
ରୋହନ, ମରିବ କିଏ କରିବ କିଏ ସେଇଟା ସମୟ କହିବ। ମୁଁ ଇନ୍ସପେକ୍ଟର ସାଇ ସିଦ୍ଧାନ୍ତ ମହାପାତ୍ର, ଟିକେ କୁଲ ଜାଦା ହଟ୍।
ଆଜ୍ଞା ନମସ୍କାର।
ହଁ, ନମସ୍କାର। ଆଚ୍ଛା, ଆପଣ ସତ୍ୟ ସାମଲ?
ହଁ ସାର୍, ମୁଁ ସତ୍ୟ ସାମଲ। ଆପଣ ମୋତେ ଥାନା ଡାକିଲେ ଯେ?
ହଁ, ଡାକିଲେ ଏଇଥିପାଇଁ ଯେ ଆପଣଙ୍କ ପୁଅ ଭିକିଆ ଭୁଲ ରାସ୍ତାରେ ପାଦ ଦେଇଛି। କ୍ରିମିନାଲ ମାନଙ୍କ ସହ ମିଶି ସେଟା ସ୍ମଗଲିଂ କରୁଛି।
ନାଇଁ ସାର୍, ମାନେ କଥା କଣ କି ଆପଣ ମୋତେ ଭୁଲ ଶୁଣିଛନ୍ତି sir.
No.
Sir.
I am 100% sure. ଦେଖନ୍ତୁ ମଉସା, ମତେ ଆପଣ ମିଛ କହିପାରନ୍ତି, ଏମିତି କେତେ ଜଣ ମିଛ କହିବେ? ଗୋଟେ କାମ କରନ୍ତୁ ମଉସା, ନିଜ ଘରର ନିଆଁକୁ ନିଜ ଅଣ୍ଟି ଭିତରେ ଲୁଚାଇ ରଖନ୍ତୁନି, ତା ନହେଲେ ଆପଣ ନିଜେ ଜଳି ପଡି ବାଉଁଶ ହେଇଯିବେ।
ନାଇଁ ସାର୍, ଆପଣ ବିଶ୍ୱାସ କରନ୍ତୁ ସାର୍, ମୋ ବି କେତେ ଖରାପ ନୁହେଁ। ଆଜି ଯଦି ସେ ଖରାପ ରାସ୍ତାରେ ପାଦ ଦେଇଥାଏ, ଏ ଘରର ପରିସ୍ଥିତି, ଘରର ଛପର ନାହିଁ, ବର୍ଷା ହେଲେ ଘର ପାଣି ଆଣ୍ଠୁଏ, ଘରେ ମୋର ମହିଳା ଝିଅଟା, ମୁଁ ତ ପାଚିଲା ବୁଢ଼ାଟା, କେତେବେଳେ ଯେ ଖସି ପଡ଼ିବି ସାର୍।
ତା ବୋଲି ଭିକି ସ୍ମଗଲିଂ କରିବା କଣ ଠିକ ହଉଛି ମଉସା?
ଆଖିରେ ଆଖିଏ ସ୍ୱପ୍ନ ସାର୍, ସୁନା ସବାରିରେ ବସେଇ ରାଜଉଆସ ରାଣୀ କରିବାର ସ୍ୱପ୍ନ। ହେଲେ ସାର୍, ରାତିର କୁହୁଡ଼ି ସକାଳକୁ ଶେଷ ହେଇଯିବ ସାର୍।
ଦେଖନ୍ତୁ ମଉସା, ରାତିର କୁହୁଡ଼ି ଶେଷ ହେବା ପରେ ପୂର୍ବ ଆକାଶରେ ନୂତନ ସୂର୍ଯ୍ୟ ଉଦୟ ହୋଇଥାଏ। ଆଜି ମୁଁ ଏଠାରେ ଅଛି, କାଲି ମୋ ଜାଗା ଆଉ କିଏ ଆସିପାରେ। ଆଉ ସେ କିଛି ନ ବୁଝି ଭିକିକୁ ଘୋଷାଡ଼ି ଘୋଷାଡ଼ି ଜେଲ ଅନ୍ଧାରି କୋଠରୀ ଭିତରେ ଭରି କରିଦେବ। ସେଇଟା କହୁଛି, ଗୋଟେ କାମ କରନ୍ତୁ ମଉସା, ଆପଣ ଭିକିକୁ ବୁଝାଇ ଦିଅନ୍ତୁ, ସେ ରାସ୍ତାରୁ ଓହରି ଆସୁ।
ଠିକ ଅଛି ସାର୍, ମୁଁ ଭିକିକି ବୁଝେଇଦେବି। ଆସୁଛି ସାର୍, ନମସ୍କାର।
ନମସ୍କାର। ମନେ ରଖ ବାବା ନାୟକ ଆଣ୍ଡ କୋବ୍ରା, ମୁଁ ତମକୁ କେବେ ଛାଡ଼ିବିନି ହରାମଜାଦା। ଇନ୍ସପେକ୍ଟର ସାଇ ସିଦ୍ଧାନ୍ତ ମହାପାତ୍ର, ଟିକେ କୁଲ ଜାଦା